ଭୁବନେଶ୍ୱରରେ ପୁରୁଣା ପାସପୋର୍ଟ ଅଫିସ ଉଡ଼ାଇ ଦେବାକୁ ଧମକ। ମେଲ୍ରେ ଦୁର୍ବୃତ୍ତ ଦେଇଛନ୍ତି ବୋମା ଧମକ। ପୁରୁଣା ପାସପୋର୍ଟ ଅଫିସରେ ପହଞ୍ଚି ନୟାପଲ୍ଲୀ ପୁଲିସ ଯାଞ୍ଚ କରିଛି। ଅଫିସ ଭିତରେ ଏବଂ ବାହାରେ ଯାଇ ସର୍ଚ୍ଚ ଅପରେସନ କରିଛନ୍ତି ଟିମ୍। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ମିଳିତ ଭାବରେ ଯାଞ୍ଚ କରିଛନ୍ତି। ସେଭଳି କିଛି ସନ୍ଦେହଜନକ ଜିନିଷ ଦେଖିବାକୁ ମିଳିନାହିଁ। ବାରମ୍ବାର ବିଭିନ୍ନ ସରକାରୀ ଅଫିସକୁ ବୋମା ଧମକ ନେଇ ମେଲ୍ ପାଇଁ ପୁଲିସର ଚିନ୍ତା ବଢ଼ିଛି। କେବଳ ପାସପୋର୍ଟ ଅଫିସ ନୁହେଁ, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ତାପସ, ଭୁବନେଶ୍ୱର ପୁରୁଣା ପାସପୋର୍ଟ ଅଫିସ ଉଡ଼ାଇ ଦେବାକୁ ଧମକ, ବୋମା ଧମକ ମେଲ୍ରେ ଦୁର୍ବୃତ୍ତ ଦେଇଛନ୍ତି ଏବଂ ନୟାପଲ୍ଲୀ ପୋଲିସ ପହଞ୍ଚିଛି, ଯାଞ୍ଚ କରିଛି। କିଭଳି ଭାବରେ ଯାଞ୍ଚ ଚାଲିଛି ଏବଂ ବାରମ୍ବାର ଏଭଳି ସରକାରୀ ଅଫିସକୁ ବୋମା ଧମକ ନେଇ ମେଲ୍, ଇଏ ନିହାତି ଭାବରେ ପୋଲିସର ଚିନ୍ତା ବଢ଼ାଉଛି, ତାପସ?
ନିହାତି ଭାବରେ ସୋନିତା, ଯଦି ଦେଖିବେ ଭୁବନେଶ୍ୱରକୁ ବାରମ୍ବାର ବୋମା ଧମକ ପୂର୍ବରୁ ଆସୁଥିବା ବେଳେ ଆଜି କିନ୍ତୁ ପାସପୋର୍ଟ ଅଫିସକୁ 2 ଘଣ୍ଟା ମଧ୍ୟରେ ଉଡାଇ ଦେବାକୁ ଯେଉଁଭଳି ଭାବରେ ଏକ ମେଲ ଆସିଥିଲା, ଏଭଳି ଏକ ଧମକପୂର୍ଣ୍ଣ ମେଲ ପାଇ କମିଶନରେଟ ପୋଲିସ ପକ୍ଷରୁ ଗୋଟେ ହଟଚମଟ ଦେଖିବାକୁ ମିଳିଥିଲା। ତୁରନ୍ତ ପାସପୋର୍ଟ ଅଫିସରେ bomb squad, dog squad team ପହଞ୍ଚି ପୁରା ପାସପୋର୍ଟ ଅଫିସକୁ ଖାନ୍ତଲାସି କରିଥିଲେ। କାରଣ ସେଭଳି କିଛି ସନ୍ଦିଗ୍ଧ ଗତିବିଧି ରହିଛି କି ନାହିଁ ବା ବୋମା ଧମକ ପଛର ସତ୍ୟାସତ୍ୟ କଣ ଜାଣିବା ପାଇଁ ବା ସେଭଳି କିଛି ଥ୍ରେଟ୍ ରହିଛି କି, ସେଇ ଆଧାରରେ ପୁରା ପାସପୋର୍ଟ ଅଫିସକୁ ଯାଞ୍ଚ କରାଯାଇଥିଲା ଏବଂ ପାସପୋର୍ଟ ଅଫିସର ପୁରା ତନ୍ନ ତନ୍ନ କରି, ତାର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଫିସ ହଉଛି ପାସପୋର୍ଟ ଅଫିସ, ଏହା ସହିତ ଗୋଟେ ଜାତୀୟ ସ୍ତରରେ ଏହାର ଗୋଟେ ବଡ ଭୂମିକା ରହିଛି ପାସପୋର୍ଟ ଅଫିସର। ତେଣୁ ଏଭଳି ଏକ ଜାତୀୟ ସ୍ତରର ସଂସ୍ଥାକୁ ଯେତେବେଳେ ଗୋଟେ ଥ୍ରେଟ୍ ଆସୁଛି ବୋମା ଧମକର, ତେଣୁ ଏହାକୁ ସିରିୟସ ଭାବେ ନେଇଥିଲା ପୋଲିସ। ଏବଂ ଭୁବନେଶ୍ୱର ଡିସିପିଙ୍କ ତରଫରୁ ମଧ୍ୟ ସୂଚନା ଯାହା କନଫର୍ମ ହୋଇଛି ଯେ ଯେଭଳି ଭାବରେ ଏଭଳି ଏକ ଧମକ ଆସିବା ପରେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଯେତେବେଳେ ଯାଞ୍ଚ କରାଯାଇଥିଲା, bomb squad, dog squad team ଏବଂ ନୟାପଲ୍ଲୀ ପୋଲିସ ଥାନାର ଏଣ୍ଟାୟାର ଟିମ୍ ଯାଇ ଯେତେବେଳେ ଯାଞ୍ଚ କରିଥିଲେ, ପୁରା ପାସପୋର୍ଟ ଅଫିସ ସମେତ ତା ଚାରିପଟେ ପାଖାପାଖି 100 ମିଟର ପର୍ଯ୍ୟନ୍ତ ମଧ୍ୟ ଯାଞ୍ଚ କରାଯାଇଥିଲା। ଯେହେତୁ ପାଖରେ ମଧ୍ୟ ସିବିଆଇ ଏକ ଅଫିସ ରହିଛି, ତେଣୁ ପୁରା ଯାଞ୍ଚ ବେଳେ ଜଣା ପଡିଥିଲା ସେଭଳି କିଛି ବୋମା ବା ସେଭଳି କିଛି ସନ୍ଦିଗ୍ଧ ଗତିବିଧି ନାହିଁ। କିନ୍ତୁ ଗୋଟେ ସତର୍କତାମୂଳକ ଭାବେ ପୋଲିସ ପଦକ୍ଷେପ ନେଇଥିଲା। କିନ୍ତୁ କହି ରଖିବାକୁ ଚାହିଁବି ସୋନିତା, ଯେହେତୁ ଏ ଘଟଣା ନୂଆ ନୁହେଁ, ପୂର୍ବରୁ କୋର୍ଟ ଉଡାଇ କୋର୍ଟକୁ ଆସିଛି ଅନେକ ଥର ଧମକ। କେବଳ ଭୁବନେଶ୍ୱର କୋର୍ଟ ନୁହେଁ, କଟକ ହାଇକୋର୍ଟ, ଏପରିକି ତମାମ ଅନେକ ଜିଲ୍ଲାର କୋର୍ଟକୁ ମଧ୍ୟ ଏଭଳି ଧମକ ଆସିଛି ଏବଂ ଆଜି ମଧ୍ୟ ପାସପୋର୍ଟ ଅଫିସ ସମେତ ଅନେକ ଅଫିସକୁ ଏଭଳି କି ଧମକପୂର୍ଣ୍ଣ ମେଲ ଆସିଥିଲା। ତେଣୁ ମେଲ ଆସିବା ପଛର ବାସ୍ତବିକ ସତ୍ୟାସତ୍ୟ କଣ, ଏଭଳି ଧମକପୂର୍ଣ୍ଣ ମେଲ କିଏ ଏବଂ କାହିଁକି ଦଉଛି, ସେ ନେଇ ସାଇବର ଫରେନ୍ସିକ ଟିମ୍ ମଧ୍ୟ ଏ ଦିଗରେ
ନିହାତି ଭାବରେ ଯେମିତି ଆପଣ କହିଲେ ତାପସ, ଯେ ବାରମ୍ବାର ଏଭଳି ଘଟୁଛି, ଧମକପୂର୍ଣ୍ଣ ମେଲ୍ ଆସୁଛି ଏବଂ ଛାନଭିନରୁ ସନ୍ଦେହଜନକ କିଛି ମିଳୁନାହିଁ ଏବଂ ଇଏ ଯୋଉ ମିଛ ଧମକ ଆସୁଛି, ମେଲ୍ ଆସୁଛି, ଯେଉଁ ଅସାମାଜିକ ତତ୍ତ୍ୱ ଏହା ପଛରେ ରହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବାର ମଧ୍ୟ ଆବଶ୍ୟକତା ରହୁଛି, ତାପସ।
ନିହାତି ଭାବରେ, କାରଣ ଏଭଳି ଧମକ ମେଲ ଯୋଉ ଆସୁଛି, କେଉଁ ଡୋମେନରୁ ଆସୁଛି ଏବଂ କିଏ ଯୋଉ ଦୁର୍ବୃତ୍ତ ଏଭଳି ମେଲ ପଠଉଛି, ମେଲ ପଠେଇବା ପଛର ଉଦ୍ଦେଶ୍ୟ କଣ? ବାରମ୍ବାର ଯେତେବେଳେ ଅନେକ ଧମକପୂର୍ଣ୍ଣ ମେଲ ଆସୁଛି, ହୁଏତ କୋଉ ମେଲରେ ସତ୍ୟ ଥାଇପାରେ। ତେଣୁ ପୋଲିସ ପ୍ରତିଟି ମେଲକୁ ସିରିୟସ ଭାବେ ନେଉଛି ଏବଂ ପ୍ରତିଟି ଯୋଉ ଧମକପୂର୍ଣ୍ଣ ଅଞ୍ଚଳକୁ ଯାଇକି ତଦନ୍ତ କରୁଛନ୍ତି, ତନାଘନା କରୁଛନ୍ତି। ଏପରିକି ସ୍ୱତନ୍ତ୍ର dog squad, bomb squad team ମଧ୍ୟ ଆଲର୍ଟ ରହୁଛନ୍ତି ଭୁବନେଶ୍ୱର ଏଭଳି ଏକ ଧମକପୂର୍ଣ୍ଣ ଘଟଣା ଆସିବା ପରେ। ଯେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଗୁରୁବାର ମଧ୍ୟ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଥିଲା ଏବଂ ଯଦି ଆପଣ ପାଷ୍ଟ ହିଷ୍ଟ୍ରି ରେକର୍ଡ ଦେଖିବେ, ବାରମ୍ବାର ଧମକ ଏଭଳି ଆସିଛି। ଗତ ଜାନୁଆରୀ 8 ତାରିଖରେ କଟକ ହାଇକୋର୍ଟକୁ ସମେତ ବିଭିନ୍ନ ଜିଲ୍ଲାର କୋର୍ଟକୁ ଧମକ ଆସିଥିଲା। ଫେବୃଆରୀ 6 ତାରିଖରେ ପୁରୀ ସମେତ ବିଭିନ୍ନ କୋର୍ଟକୁ ମଧ୍ୟ ଧମକ ଆସିଥିଲା। ସେହିପରି ମାର୍ଚ୍ଚ 3 ତାରିଖ ଏବେ କେନ୍ଦୁଝର ସମେତ ଏବଂ ମାର୍ଚ୍ଚ 9 ତାରିଖରେ ସମ୍ବଲପୁର କୋର୍ଟ ସମେତ ଏମିତି ଅନେକ ମାନେ ଅଫିସିଆଲକୁ ଏଭଳି ଧମକପୂର୍ଣ୍ଣ ମେଲ ଆସିଛି, ଯାହାକୁ ନେଇ ଗୋଟେ ହଟଚମଟ ସୃଷ୍ଟି ହୋଇଛି। ଏଭଳି ଧମକପୂର୍ଣ୍ଣ ମେଲ କେଉଁଠୁ, କେଉଁ ଡୋମେନରୁ ଆସୁଛି, କେଉଁ ଭିପିଏନ ନେଟୱାର୍କ ସେମାନେ ବ୍ୟବହାର କରୁଛନ୍ତି, ସାଇବର ଟିମ୍ ଏକ୍ସପର୍ଟ ମାନେ ମଧ୍ୟ ବାରମ୍ବାର ଯାଞ୍ଚ କରୁଛନ୍ତି। ଧମକପୂର୍ଣ୍ଣ ମେଲ ପଛର ସତ୍ୟାସତ୍ୟ କଣ, କେଉଁ କୌଣସି ସନ୍ଦିଗ୍ଧ ନେଟୱାର୍କ ବା ସନ୍ଦିଗ୍ଧ ମାନେ ଯୋଉ ଗ୍ରୁପ ଏଭଳି ମେଲ ଦଉଛନ୍ତି ନା କିଛି ସୋସିଆଲ ମିଡିଆ ବା ଯୋଉ ମେଲ ହ୍ୟାକର ଯାହାଙ୍କୁ କୁହାଯାଏ, ସେମାନେ ଏଭଳି ଏକ ଧମକପୂର୍ଣ୍ଣ ମେଲ ଦଉଛନ୍ତି, ତେଣୁ ଯାଞ୍ଚ କରିବା ଏବଂ
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ପୋଲିସ ଛାନଭିନ ଜାରି ରଖିଛି ଏବଂ କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ ଏବଂ ସାଇବର ଟିମ୍ ମଧ୍ୟ ଏହାକୁ ନେଇ ଛାନଭିନ ଜାରି ରଖିଛି। ଧନ୍ୟବାଦ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।